ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ ଇଣ୍ଡିଆନ୍ ନେଭି। ଇଣ୍ଡିଆନ୍ ନେଭିର କ'ଣ ପୋଷ୍ଟ ବାହାରିଛି, କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଷ୍ଟାର୍ଟିଂ ଡେଟ୍ କେତେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ବଢ଼ି ଚାଲିବା ଭିଡ଼ିଓକୁ। ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆନ୍ ନେଭିର କିଛି ପୋଷ୍ଟ ବାହାରିଛି, ଯାହାକି ସର୍ଟ ସର୍ଭିସ୍ କମିଶନ ଅଣ୍ଡରରେ ଅଛି। ତ ପୋଷ୍ଟ ଗୁଡ଼ାଏ ବାହାରିଛି। ଯଦି ଦେଖିବା କ'ଣ କ'ଣ ପୋଷ୍ଟ ବାହାରିଛି, ଦେଖନ୍ତୁ। ତାପରେ ଜାଣିନିଅନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅନମ୍ୟାରିଡ଼ ଅଛନ୍ତି, ଓମେନ୍ କିମ୍ବା ମେନ୍, ସେମାନେ ସର୍ଟ ସର୍ଭିସ୍ କମିଶନ ଅଣ୍ଡରରେ ଯଦି ସେମାନେ ସିଲେକ୍ସନ୍ ହେବେ, ତ ତାଙ୍କର ଟ୍ରେନିଂ ଦିଆଯିବ ଇଣ୍ଡିଆନ୍ ନାଭାଲ୍ ଏକାଡେମୀ, ଏଜିମା, କେରଲା। ଏଇଠି ତାଙ୍କର ଟ୍ରେନିଂ ଦିଆଯିବ। ତାପରେ ଦେଖିବା ପୋଷ୍ଟ କ'ଣ କ'ଣ ବାହାରିଛି। ଦେଖନ୍ତୁ, ଇଏ ହେଉଛି ବ୍ରାଞ୍ଚ, ଇଏ ହେଉଛି କ୍ୱାଲିଫିକେସନ୍, ଭ୍ୟାକେନ୍ସି, ଜେଣ୍ଡର ଆଉ ତାଙ୍କର ସାଲେରୀ, ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ କ'ଣ। ତ ଦେଖିବା ଜେନେରାଲ ସର୍ଭିସ୍ GS hydro cadre ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମେ ବି ବିଇ କିମ୍ବା ବିଟେକ୍ କରିଥିବା ଦରକାର, ୱିଥ୍ 60% ମାର୍କରେ ପାସ୍ ଆଉଟ୍ ହେବା ଦରକାର। 40ଟି ପୋଷ୍ଟ ବାହାରିଛି। ମେନ୍ ଓମେନ୍ ଏଇଠି ପାଇପାରିବେ ବୋଥ୍। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ 1990ରୁ 2005 ଭିତରେ ତାଙ୍କର ହେବାର ଅଛି। ତାପରେ ମଧ୍ୟ ରିଲାକ୍ସେସନ୍ ରହୁଛି, ମୁଁ ଡିଟେଲ୍ ସବୁ କହିବି। ନେକ୍ସଟ ଦେଖିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଏବଂ naval air operation officer, pilot, ଏଇ ସମସ୍ତେ ଯେଉଁମାନେ ଆପ୍ଲାଏ କରିବେ ଏଇ ପୋଷ୍ଟ ପାଇଁ, ସେମାନେ ମିନିମମ୍ ବିଇ କିମ୍ବା ବିଟେକ୍ ପାସ୍ କରିଥିବା ଦରକାର 60% ମାର୍କରେ। ଏଇ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ 10th ଆଉ +2 ଲେଭେଲରେ ମଧ୍ୟ 60% ମାର୍କ ରଖିଥିବା ଦରକାର, ତେବେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲରରେ ଆଠଟି ପୋଷ୍ଟ ବାହାରିଛି, ମେନ୍ ଓମେନ୍ ବୋଥ୍ ପାଇଁ। ନାଭାଲ ଏୟାର ଅପରେସନ୍ ଅଫିସରରେ 18ଟି ପୋଷ୍ଟ ବାହାରିଛି, ମେନ୍ ଓମେନ୍ ବୋଥ୍ ଏବଂ ପାଇଲଟରେ 20ଟି ପୋଷ୍ଟ ବାହାରିଛି, ମେନ୍ ଓମେନ୍ ବୋଥ୍। ତ ତାଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଦେଖିବା, ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପାଇଁ 1999 2003 ମଧ୍ୟରେ ଦରକାର। ନାଭାଲ ଏୟାର ଅପରେସନ୍ ଅଫିସର ପାଇଁ 2000ରୁ 2005 ଭିତରେ ଜନ୍ମ ହୋଇଥିଲେ ସେ ଏଲିଜିବଲ୍ ହେଇପାରିବେ। ମେନ୍ ପାଇଲଟ୍ ପାଇଁ 2000ରୁ 2005 ଭିତରେ ସେ ଜନ୍ମ ହେଲେ ସେଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖିବା ଲଜିଷ୍ଟିକ୍ସ। ଲଜିଷ୍ଟିକ୍ସ ପାଇଁ ବିଇ ବିଟେକ୍ କରିଥିବା ଦରକାର ଫାର୍ଷ୍ଟ କ୍ଲାସ୍ କିମ୍ବା MBA with first class କରିଥିବା ଦରକାର କିମ୍ବା BSc BCom, BSc IT with first class କିମ୍ବା ତା ସହିତ PG diploma କରିଥିବା ଦରକାର finance, logistics, supply chain management, material management କିମ୍ବା MC କିମ୍ବା MSc IT କରିଥିବା ଦରକାର ଫାର୍ଷ୍ଟ କ୍ଲାସ୍ ହେଲେ ବି ସେ ଲଜିଷ୍ଟିକ୍ ଲାଇନ୍ରେ, ଇଣ୍ଡିଆନ୍ ନେଭିର ଲଜିଷ୍ଟିକ୍ ଲାଇନ୍ରେ ମଧ୍ୟ ଏଣ୍ଟ୍ରି କରିପାରିବେ। ଟୋଟାଲ୍ 20ଟି ପୋଷ୍ଟ ବାହାରିଛି, ମେନ୍ ଓମେନ୍ ବୋଥ୍ ଏଲିଜିବଲ୍ ହେଇପାରିବେ। ଡେଟ୍ ଅଫ୍ ବାର୍ଥ ଯଦି ଦେଖିବା, 1999ରୁ 2005 ଭିତରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖିବା ଏଜୁକେସନାଲ୍ ବ୍ରାଞ୍ଚ। ଇଏ ଆମେ ଡିସ୍କସନ୍ କଲେ ଏକ୍ଜିକ୍ୟୁଟିଭ୍ ବ୍ରାଞ୍ଚ। ନେକ୍ସଟ ଦେଖିବା ଏଜୁକେସନାଲ୍ ବ୍ରାଞ୍ଚ। ଯଦି ଦେଖିବା, ଏଜୁକେସନ୍ ବ୍ରାଞ୍ଚରେ ଯେଉଁମାନେ ଏଲିଜିବଲ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ମିନିମମ୍ ଏମ୍ଏସ୍ସିରେ 60% ମାର୍କ ରଖିଥିବା ଦରକାର math, operational research with physics in ବିଏସ୍ସିରେ। ଦେନ୍ ତାକୁ ଛଅଟି ପୋଷ୍ଟ ବାହାରିଛି, ତାଙ୍କର ମେନ୍ ଓମେନ୍ ବୋଥ୍ ପାଇପାରିବେ। କିମ୍ବା ଯେଉଁମାନେ 60% ମାର୍କ ରଖିଥିବେ ଏମ୍ଏସ୍ସିରେ, ଯେଉଁମାନେ ଏମ୍ଏସ୍ସିରେ 60% ମାର୍କ ରଖିଥିବେ, ତା ସହିତ ଫିଜିକ୍ସ, ଆପ୍ଲାଏଡ଼ ସାଇନ୍ସ ଏବଂ ବିଏସ୍ସି ମ୍ୟାଥ୍ ମଧ୍ୟ କରିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଯେଉଁମାନେ 60% ମାର୍କ ରଖିଥିବେ ଏମ୍ଏସ୍ସିରେ କେମିଷ୍ଟ୍ରି ୱିଥ୍ ଫିଜିକ୍ସ ଇନ୍ ବିଏସ୍ସିରେ, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ବିଟେକ୍ ଯେଉଁମାନେ କରିଥିବେ, 60% ମାର୍କ ରଖିଥିବେ ମେକାନିକାଲ ଇଞ୍ଜିନିୟରରେ, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଯେଉଁମାନେ BTech with 60% mark ରଖିଥିବେ electrical, electronics and communication engineering, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଯେଉଁମାନେ 60% ମାର୍କ ରଖିଥିବେ MTech from recognized university ଆଉ ଏମ୍ଟେକ୍ ଇନ୍ ଥର୍ମାଲ୍ କିମ୍ବା ପ୍ରଡକ୍ସନ୍ ଇଞ୍ଜିନିୟରିଂ, ମେସିନ୍ ଡିଜାଇନିଂ କିମ୍ବା MTech in communication system engineering, electronics and communication engineering, VLSI, power system engineering। ତ ଏଇ ଯାହା ଯାହା ସବୁ ପୋଷ୍ଟ ଅଛି, ଏଇ ପାଇଁ ଯାହା ଯାହା ଯଦି କ୍ୱାଲିଫିକେସନ୍ ଥିବ କ୍ୟାଣ୍ଡିଡେଟ୍ ପାଖରେ, ସେମାନେ ଏଲିଜିବଲ୍ ହେଇପାରିବେ। ଏଜୁକେସନ୍ ଡିପାର୍ଟମେଣ୍ଟରେ ଛଅଟି ପୋଷ୍ଟ ବାହାରିଛି, ଏଇଠି 12ଟି ପୋଷ୍ଟ ବାହାରିଛି। ମେନ୍ ଓମେନ୍ ବୋଥ୍ ଆପ୍ଲାଏ କରିପାରିବେ। ଡେଟ୍ ଅଫ୍ ବାର୍ଥ ଯଦି ଦେଖିବା, ତାଙ୍କର 99ରୁ 2003 ଭିତରେ ଜନ୍ମ ହେବା ଦରକାର। ଆଉ ଇଏ ହେଉଛି 1997ରୁ 2003 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ତାଙ୍କ ଥିବ, ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖିବା ଟେକ୍ନିକାଲ୍ ବ୍ରାଞ୍ଚ ପାଇଁ। ଟେକ୍ନିକାଲ୍ ବ୍ରାଞ୍ଚ ବିଷୟରେ ଯଦି କଥା ହେବା, ଟୋଟାଲ୍ ଇଞ୍ଜିନିୟରିଂ ବ୍ରାଞ୍ଚର ପୋଷ୍ଟ ବାହାରିଛି ଜେନେରାଲ ସର୍ଭିସ୍ ଜିଏସ୍ର। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଇ କିମ୍ବା ବିଟେକ୍ କରିଥିବେ 60% ମାର୍କରେ ମେକାନିକାଲ, ମେକାନିକାଲ ୱିଥ୍ ଅଟୋମେସନ୍ କିମ୍ବା ମେରିନ୍ ଇନ୍ଷ୍ଟ୍ରୁମେଣ୍ଟେସନ୍ କିମ୍ବା ପ୍ରଡକ୍ସନ୍ କିମ୍ବା ଏରୋନଟିକାଲ କିମ୍ବା ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ କିମ୍ବା କଣ୍ଟ୍ରୋଲ ଇଞ୍ଜିନିୟରିଂ କିମ୍ବା ଏରୋସ୍ପେସ୍ କିମ୍ବା ଅଟୋମୋବାଇଲ୍ସ କିମ୍ବା ମେଟାଲର୍ଜି କିମ୍ବା ମେକାଟ୍ରୋନିକ୍ସ କିମ୍ବା ଇନ୍ଷ୍ଟ୍ରୁମେଣ୍ଟେସନ୍ କଣ୍ଟ୍ରୋଲ, ସେମାନେ ମଧ୍ୟ ଏଇ ଇଞ୍ଜିନିୟରିଂ ବ୍ରାଞ୍ଚର ଜେନେରାଲ ସର୍ଭିସ୍ ବା ଜିଏସ୍ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଟୋଟାଲ୍ 30ଟି ପୋଷ୍ଟ ବାହାରିଛି। Both men and women apply କରିପାରିବେ। ଡେଟ୍ ଅଫ୍ ବାର୍ଥ 1999 2005 ଭିତରେ ଯଦି ହେଇଥିବ, ସେ ଏଲିଜିବଲ୍ ହେଇପାରିବେ। ନେକ୍ସଟ ଦେଖିବା ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚର ଯେଉଁ ଜିଏସ୍ ବାହାରିଛି।
କ୍ୟାଣ୍ଡିଡେଟ୍ ମିନିମମ୍ ବିଇ କିମ୍ବା ବିଟେକ୍ କରିଥିବା ଦରକାର, 60% ମାର୍କରେ ପାସ୍ ଆଉଟ୍ ହେବା ଦରକାର ଏବଂ ସେ ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ କିମ୍ବା ଏଇସବୁ ଯାହା ଯାହା ସବୁ ଟ୍ରେଡ୍ ଅଛି, ଏଇ ଟ୍ରେଡ୍ ଯେକୌଣସି ଗୋଟେ ଟ୍ରେଡ୍ରେ ସେ ପାସ୍ ଆଉଟ୍ ହେବା ଦରକାର ବିଇ କିମ୍ବା ବିଟେକ୍ ଏବଂ ୱିଥ୍ 60% ପରସେଣ୍ଟେଜରେ ସେ ପାସ୍ ଆଉଟ୍ ହେଲେ ସେ ଇଲେକ୍ଟ୍ରୋନିକ୍ ବ୍ରାଞ୍ଚର ଜିଏସ୍ ବା ଜେନେରାଲ ସର୍ଭିସ୍ ପାଇଁ ଏଲିଜିବଲ୍ ହେଇପାରିବେ। ଟୋଟାଲ୍ 50ଟି ପୋଷ୍ଟ ବାହାରିଛି। Both men and women apply କରିପାରିବେ। ଡେଟ୍ ଅଫ୍ ବାର୍ଥ ଯଦି ଦେଖିବେ, 1999 2005 ଭିତରେ ହେବା ଦରକାର। ନେକ୍ସଟ ହେଉଛି ନାଭାଲ କନଷ୍ଟ୍ରକ୍ଟର। ନାଭାଲ କନଷ୍ଟ୍ରକ୍ଟର ପାଇଁ କ୍ୟାଣ୍ଡିଡେଟ୍ର ମିନିମମ୍ ସେ ବିଇ କିମ୍ବା ବିଟେକ୍ 60% ମାର୍କରେ ପାସ୍ ଆଉଟ୍ ହେବା ଦରକାର। ତା ସହିତ ଏଇସବୁ ଟ୍ରେଡ୍, ଯଦି ଟ୍ରେଡ୍ ବିଷୟରେ କଥା ହେବା, ମେକାନିକାଲ କିମ୍ବା ମେକାନିକାଲ ୱିଥ୍ ଅଟୋମେଟେସନ୍ କିମ୍ବା ସିଭିଲ୍ କିମ୍ବା ଏରୋନଟିକାଲ କିମ୍ବା ଏରୋସ୍ପେସ୍ କିମ୍ବା ମେଟାଲର୍ଜି କିମ୍ବା ନାଭାଲ ଆର୍କିଟେକ୍ଚର କିମ୍ବା ଓସେନ୍ ଇଞ୍ଜିନିୟରିଂ କିମ୍ବା ମେରିନ୍ ଇଞ୍ଜିନିୟରିଂ କିମ୍ବା ship technology, ship building, ship designing, ଏଇସବୁ ଯେଉଁ ଟ୍ରେଡ୍ ମୁଁ ଡିଟେଲ୍ ସବୁ କଥା ହେଲି, ଏଇ ଟ୍ରେଡ଼୍ରେ ଯଦି ସେ ପାସ୍ ଆଉଟ୍ ହେଇଥିବେ, ବିଇ ବିଟେକ୍ କରିଥିବେ ୱିଥ୍ 60%ରେ, ତେବେ ସେ ନାଭାଲ କନଷ୍ଟ୍ରକ୍ଟର ପାଇଁ ଏଲିଜିବଲ୍ ହେଇପାରିବେ। ଟୋଟାଲ୍ 20ଟି ପୋଷ୍ଟ ବାହାରିଛି। Both men and women apply କରିପାରିବେ। ଡେଟ୍ ଅଫ୍ ବାର୍ଥ ବିଷୟରେ ଯଦି କଥା ହେବା, 1999 2005 ଭିତରେ ତାଙ୍କ ଜନ୍ମ ହେବା ଦରକାର। ଯେଉଁ କ୍ୟାଣ୍ଡିଡେଟ୍ର NCC C certificate ଅଛି, ତାଙ୍କ ପାଇଁ ମଧ୍ୟ 5% ପର୍ଯ୍ୟନ୍ତ ତାଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳିବ। ଏଇଠି କ୍ୱେଶ୍ଚିନ୍ ଆସୁଛି, କେଉଁମାନେ ଆପ୍ଲାଏ କରିବେ? ଡିଟେଲ୍ ମୁଁ କ୍ୱାଲିଫିକେସନ୍ ୱାଇଜ୍ ବତେଇଦେଲି କେଉଁମାନେ ଆପ୍ଲାଏ କରିପାରିବେ। ତାପରେ ବି ଯଦି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିମ୍ପଲ୍ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, 60% ମାର୍କରେ ସେ ପାସ୍ ଆଉଟ୍ ହେଇଥିବେ, ତାଙ୍କ 10th ଆଉ +2 କ୍ୟାରିୟର ମଧ୍ୟ 60% ଏବଭ୍ରେ ସେ ପାସ୍ ଆଉଟ୍ ହେଇଥିବେ ଇଂଲିଶ ମିଡ଼ିୟମ୍, ତେବେ ସେ ଏଲିଜିବଲ୍ ହେଇପାରିବେ। ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ ଡିଗ୍ରୀ କରିଥିବେ, ବିଇ କିମ୍ବା ବିଟେକ୍ ଡିଗ୍ରୀ କରିଥିବେ, 60% ମାର୍କରେ ପାସ୍ ଆଉଟ୍ ହେଇଥିବେ, ତାଙ୍କ CGPA କିମ୍ବା ସିଷ୍ଟମ୍ରେ ସେ 60% ମାର୍କ ରଖିଥିବେ କଲେଜ ଆକାଡେମିକ୍ କ୍ୟାରିୟରରେ, 10th ଏବଂ +2ରେ ମଧ୍ୟ 60% ମାର୍କ ରଖିଥିବେ, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ସିଲେକ୍ସନ୍ ହେଲା ପରେ ତାଙ୍କର medical standard, relaxation in height, weight ratio, weight, tattoo ଏଇସବୁ ଦେଖାଯିବ। ତ ସେ ମେଡ଼ିକାଲି ମଧ୍ୟ ଫିଟ୍ ହେବା ଦରକାର, ତେବେ ସେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଟେନର୍ ଅଫ୍ କମିଶନ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ତାଙ୍କର ସର୍ଟ ସର୍ଭିସ୍ କମିଶନର ତାଙ୍କର 10 ଇୟର୍ର ରହୁଛି, ଜବ୍ ରହୁଛି। ତାପରେ ତାଙ୍କର ମ୍ୟାକ୍ସିମମ୍ 4 ଇୟର୍ ମଧ୍ୟ ଏକ୍ସଟେଣ୍ଡ ହେଇପାରିବ। ଯଦି ତାଙ୍କର ପରଫର୍ମାନ୍ସ ଭଲ ରହିଲା, ଦେନ୍ ସେ ଟୋଟାଲ୍ 4 ଇୟର୍ ମଧ୍ୟ ଏକ୍ସଟେଣ୍ଡ ହେଇପାରିବ। ତ 14 ଇୟର୍ ତାଙ୍କର ଜବ୍ ପିରିୟଡ଼ ରହିବ। ତାପରେ ଯଦି ଭଲ ପରଫର୍ମାନ୍ସ ରହିଲା, ତାହା ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରଥମେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କଲେ ତାଙ୍କର ସର୍ଟ ଲିଷ୍ଟିଂ କରାଯିବ। ତାପରେ ସେମାନେ ତାଙ୍କର କ୍ୱାଲିଫାଇଂ ଡିଗ୍ରୀରେ କେତିକି କ'ଣ ପରସେଣ୍ଟେଜ୍ ମାର୍କ ରଖୁଛନ୍ତି, ତାଙ୍କୁ ସର୍ଟ ଲିଷ୍ଟ କରାଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଇ ବିଟେକ୍ ପାସ୍ କରିଥିବେ, ତାଙ୍କର ସେମିଷ୍ଟାର ୱାଇଜ୍ ତାଙ୍କର ମାର୍କ ସର୍ଟ ଲିଷ୍ଟ କରାଯିବ। ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ ତାଙ୍କର କିମ୍ବା MSc, MCA, MBA, MTech ଯାହା ବି କରିଥିବେ, ତାଙ୍କର ମଧ୍ୟ ସେମିଷ୍ଟାର ୱାଇଜ୍ ତାଙ୍କର ମାର୍କକୁ ସର୍ଟ ଲିଷ୍ଟ କରାଯିବ। ତ ଆକାଡେମିକ୍ କ୍ୟାରିୟର ଭ୍ୟାଲୁଏସନ୍ ହେଲା ପରେ ତାଙ୍କର ଗୋଟେ SSB ହେବ, ସର୍ଟ ସର୍ଭିସ୍ ବୋର୍ଡ଼ ତାଙ୍କର ହେବ। ସେଇ ଇଣ୍ଟରଭ୍ୟୁରେ ଯଦି ସେ ଭଲ ପରଫର୍ମ କରୁଛନ୍ତି, ତ ତାଙ୍କ ସେଇ SSBର ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ ତାଙ୍କର ମେରିଟ୍ ଲିଷ୍ଟରେ ସେ ଆସିବେ ୟା ନାହିଁ। ତ ମେନ୍ ଜିନିଷ 60% ମାର୍କ ଥିବା ଦରକାର କ୍ୟାରିୟରରେ, 10th, +2 ଏବଂ ଗ୍ରାଜୁଏସନ୍ ଲେଭେଲରେ, ଡିଗ୍ରୀ ଲେଭେଲରେ। ଦେନ୍ ସେ SSB interview ଦେବେ, ସର୍ଟ ସର୍ଭିସ୍ ବୋର୍ଡ଼ ଇଣ୍ଟରଭ୍ୟୁ ଦେବେ। ସେଇଠି ଯଦି ସେ ଭଲ କରୁଛନ୍ତି, ଦେନ୍ ସେ ଯଦି ଫିଜିକାଲ୍ ମେଡ଼ିକାଲ ଫିଟ୍ ଅଛନ୍ତି, ଦେନ୍ ସେ ଏଲିଜିବଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.joinindiannavy.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ମେରିଟ୍ ଲିଷ୍ଟ ଯଦି କଥା ହେବ, ମୁଁ ଯେମିତି କହିଲି, ପ୍ରଥମେ ଆକାଡେମିକ୍ କ୍ୟାରିୟର ଭ୍ୟାଲୁଏସନ୍ ହେବ, କେତେ କ'ଣ ପରସେଣ୍ଟେଜ୍, କେଉଁ କ୍ୟାଣ୍ଡିଡେଟ୍ କେତେ ମାର୍କ ରଖିଛନ୍ତି। ଦେନ୍ SSB mark ଅନୁସାରେ, ତାଙ୍କର ପରଫର୍ମାନ୍ସ ଅନୁସାରେ ତାଙ୍କୁ ମେରିଟ୍ ଲିଷ୍ଟରେ ତାଙ୍କୁ ଅଣାଯିବ। ଦେନ୍ ତାଙ୍କର ମେଡ଼ିକାଲି ଯଦି ସେ ଫିଟ୍ ଅଛନ୍ତି, ମେଡ଼ିକାଲି ଫିଜିକାଲି ଫିଟ୍ ଅଛନ୍ତି, ଦେନ୍ ସେ ମେରିଟ୍ ଲିଷ୍ଟରେ ସେ ଆସି। ଟ୍ରେନିଂ ବିଷୟରେ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଯେତେବେଳେ ସେ ଜଏନ୍ କରିବେ, ସେ ସବ୍ ଲ୍ୟୁଟେନାଣ୍ଟ ପୋଷ୍ଟରେ ସେ ଜଏନ୍ କରିବେ। କ୍ୟାଣ୍ଡିଡେଟ୍ ମୋଷ୍ଟ ବି ଅନମ୍ୟାରିଡ୍ ଥିବା ଦରକାର ଏବଂ ଟ୍ରେନିଂ ସମୟରେ ସେ ଅନମ୍ୟାରିଡ୍ ଥିବା ଦରକାର, ସେ ପ୍ୟାରେଣ୍ଟସ୍ ହେଇନଥିବେ ଏବଂ total entire training period ସେ ଅନମ୍ୟାରିଡ୍ ହେବା ଦରକାର। ଯଦି ସେ ଟ୍ରେନିଂ ସମୟରେ ସେ ମ୍ୟାରେଜ୍ କରୁଛନ୍ତି କିମ୍ବା ଗାର୍ଡ଼ିଆନ୍ସ ହେଉଛନ୍ତି, ତ ତାଙ୍କୁ ଟ୍ରେନିଂ ୱିଥଡ୍ର କରିବାକୁ ପଡ଼ିବ ଏବଂ ଟ୍ରେନିଂ ପିରିୟଡ଼ ଯାହା ଯେତିକି ସବୁ କଷ୍ଟ ଟ୍ରେନିଂ ପିରିୟଡ଼ ତାଙ୍କ ଉପରେ ସ୍ପେଣ୍ଡ ହେଇଛି, ସବୁ ତାଙ୍କୁ ରିଫଣ୍ଡ କରିବାର ଅଛି ଏବଂ ସେ ଜବ୍କୁ ଡିସଚାର୍ଜ କରିବାର ଅଛି। ତ ସେଇଥିପାଇଁ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବାର ଅଛି। ଟ୍ରେନିଂ ସମୟରେ ଆପଣ ମ୍ୟାରେଜ୍ କରିପାରିବେ ନାହିଁ କିମ୍ବା ଗାର୍ଡ଼ିଆନ୍ସ ହେଇପାରିବେ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫ୍ଲାଇଂ ଟ୍ରେନିଂ ପାଇଲଟ୍ କିମ୍ବା NAOO qualify କରିପାରିବେନି, ସେମାନେ ସର୍ଭିସରେ ରହିପାରିବେ ନାହିଁ। ପ୍ରୋବେସନ୍ ପିରିୟଡ଼ ବିଷୟରେ ଯଦି କଥା ହେବା, ଟ୍ରେନିଂ ତାଙ୍କର 2 ଇୟର୍ ରହୁଛି। ସବୁ ବ୍ରାଞ୍ଚ ପାଇଁ 2 ଇୟର୍ ମିନିମମ୍ ତାଙ୍କର ଟ୍ରେନିଂ ରହିବ। ଟ୍ରେନିଂ ସମୟରେ ତାଙ୍କର ସବ୍ ଲ୍ୟୁଟେନାଣ୍ଟ ର୍ୟାଙ୍କରେ ସେମାନେ ଟ୍ରେନିଂ ନେବେ। ଇନ୍ କେସ୍ ଟ୍ରେନିଂ ସମୟରେ ଯଦି ତାଙ୍କ ପରଫର୍ମାନ୍ସ ଭଲ ନ ରହିଲା, ସେ ମଧ୍ୟ ତାଙ୍କୁ ଡିସଚାର୍ଜ କରିଦିଆଯିବ। ଯଦି ଅନସାଟିସ୍ଫାକ୍ଟୋରି ପରଫର୍ମାନ୍ସ ତାଙ୍କର ରହିଲା, ଦେନ୍ ତାଙ୍କୁ ମଧ୍ୟ ଟର୍ମିନେଟ୍ କରିଦିଆଯିବ। ପେ ସ୍କେଲ୍ ସାଲାରୀ ବିଷୟରେ ଯଦି କଥା ହେବା, ତାଙ୍କର as the pay scale of sub lieutenant ତାଙ୍କର ସାଲାରୀ 56,100ରୁ ଷ୍ଟାର୍ଟ ହେବ। ଏବଂ ଡିଟେଲ୍ ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ www.joinindiannavy.gov.inକୁ ଯାଇ ମଧ୍ୟ ଡିଟେଲ୍ ଜାଣିପାରିବେ। ତାପରେ ଦେଖିବେ how to apply, କେମିତି ଜଣେ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ସିଧାସଳଖ ଆପଣ ପ୍ରଥମେ ନୋଟିଫିକେସନ୍କୁ ପଢ଼ନ୍ତୁ। ମୁଁ ଡେସ୍କ୍ରିପସନ୍ ଅଲରେଡ଼ି ଦେଇଦେଇଛି। ଆପଣ ନୋଟିଫିକେସନ୍ ପଢ଼ନ୍ତୁ, ଡିଟେଲ୍ ବୁଝନ୍ତୁ। ବୁଝି ସାରିଲା ପରେ ୟାର ଅଫିସିଆଲ୍ ସାଇଟ୍ www.joinindiannavy.gov.inକୁ ଆସନ୍ତୁ। ଆସି ସାରିଲା ପରେ ସେଇଠି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ଯାହା ଯାହା ଡକୁମେଣ୍ଟ ମୁଁ କହିଲି, 10th, +2, ଆପଣ ଗ୍ରାଜୁଏସନ୍, ଡିଗ୍ରୀ, ଯାହା ବି କିଛି ସାର୍ଟିଫିକେଟ୍, ତାକୁ ମେନସନ୍ କରନ୍ତୁ। ତାର ଡିଟେଲ୍ ସବୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ତାକୁ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଆପଣ ତାର ସିଷ୍ଟମ୍ ଜେନେରେଟର କପିକୁ ନିଜ ପାଖରେ ରଖନ୍ତୁ। ଦେନ୍ ଯେତେବେଳେ ଆପଣ ଜଏନ୍ କରିବେ, ସେଇ ସମୟରେ ସେଇ ସିଷ୍ଟମ୍ ଜେନେରେଟର କପି କାମରେ ଆସିବ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ସବୁ ଇନଫର୍ମେସନ୍ ଆପଣ କରେକ୍ଟଲି ଫିଲ୍ଅପ୍ କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଇକି ଡିଟେଲକୁ ପଢ଼ନ୍ତୁ, ସବୁ ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍କୁ ଆକ୍ସେପ୍ଟ କରାଯିବ। ତ କିଛି ବି ଯଦି ଏଇ ପୋଷ୍ଟ ରିଗାର୍ଡ଼ିଂ କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଆପଣଙ୍କ ସହିତ କିଛି କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ନୂଆ ନୂଆ ଜବ୍ ବିଷୟରେ ଜାଣିପାରିବେ। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।